ଯେ ବାତ୍ୟା ମୋନ୍ଥା ପ୍ରଭାବରେ ଏପଟେ ଓଡ଼ିଶାରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। 8ଟି ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ମାଲକାନଗିରି, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ାରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଏହି ସମୟରେ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ଏନେଇ ଏସ୍ଆର୍ସି ଦେବରଞ୍ଜନ ସିଂ ସୂଚନା ଦେଇଛନ୍ତି। ସେଭଳି ଭାବରେ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାପାଳ ମଧ୍ୟ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତେବେ ପ୍ରବଳ ବର୍ଷା ଓ ପବନକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ରହିଛନ୍ତି ପ୍ରତିନିଧି। ଦେବାଶିଷ, ସ୍କୁଲ ଏବଂ କଲେଜ ବାତ୍ୟା ଏବଂ ମୋନ୍ଥାର ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, ପବନ ମଧ୍ୟ ହୋଇପାରେ। ତାକୁ ନଜର ରଖି ସମୁଦାୟ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଏଭଳି ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି ସବୁ?
ଦେଖନ୍ତୁ, ଯେହେତୁ ବାତ୍ୟାର ପ୍ରଭାବରେ ପବନ ଏବଂ ବର୍ଷା ଅଧିକ ହେବ, ଦକ୍ଷିଣ ଓଡ଼ିଶାକୁ ବିଶେଷ କରିକି ଏହା ପ୍ରଭାବିତ କରିବ। ତେଣୁ ଦକ୍ଷିଣ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ଯେମିତିକି ମାଲକାନଗିରି ହେଲା, ଗଜପତି ହେଲା, କନ୍ଧମାଳ ହେଲା, ରାୟଗଡ଼ା ହେଲା, ଏଇସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ପୂର୍ବରୁ ପାଣିପାଗ ବିଭାଗ ସୂଚନା ଦେଇଛି। ତେଣୁ ସେଇ ଯେଉଁ ବର୍ଷା ହେବ, ସେଇ ଯେହେତୁ ସେ ଭୂସ୍ଖଳନ ପ୍ରବଣ ଅଞ୍ଚଳ ସେଗୁଡ଼ିକ ରହୁଛି, ତେଣୁ ସେ ତାକୁ ସବୁ ଦୃଷ୍ଟିରେ ରଖିକି ଯେମିତି କୌଣସି ପ୍ରକାର କ୍ଷୟକ୍ଷତି, ଯେମିତି କୌଣସି ପ୍ରକାର ଜୀବନ, ଯେମିତି କୌଣସି ପ୍ରକାର ଅସୁବିଧା ନ ଘଟିବ, ଅଘଟଣ ନ ଘଟିବ, ତ ତାକୁ ଦୃଷ୍ଟିରେ ରଖିକି ଗଣଶିକ୍ଷା ବିଭାଗ ତରଫରୁ ସ୍କୁଲ ଏବଂ ଅଙ୍ଗନବାଡ଼ି ଗୁଡ଼ିକୁ ବନ୍ଦ କରାଯାଇଛି। କାରଣ ପିଲାମାନଙ୍କର ସୁରକ୍ଷା ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ଯେହେତୁ ବର୍ଷା ଗତ କାଲିଠାରୁ ଯେହେତୁ ସେସବୁ ଜାଗାରେ ବର୍ଷା ଆରମ୍ଭ ହୋଇଯାଇଛି, ତେଣୁ ବର୍ଷା ଅବିଶ୍ରାନ୍ତ ବର୍ଷା ଚାଲିବ ପାଖାପାଖି 30 ତାରିଖ ପର୍ଯ୍ୟନ୍ତ ବୋଲି ଯାହା ପାଣିପାଗ ବିଭାଗ ଆମକୁ ପୂର୍ବରୁ ସୂଚନା ଦେଇଛନ୍ତି। ତ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ପକ୍ଷରେ ସେଇ ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ବନ୍ଦ କରାଯାଇଛି। ସେଇ ଯେଉଁ 8ଟି ଜିଲ୍ଲା, ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାକୁ ବିଶେଷ କରିକି ବନ୍ଦ କରାଯାଇଛି। ତା ସହିତ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ମଧ୍ୟ ସ୍କୁଲ ଏବଂ ଅଙ୍ଗନବାଡ଼ି ଗୁଡ଼ିକୁ ବନ୍ଦ କରାଯାଇଛି। କାରଣ ଏଠି ମଧ୍ୟ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପ୍ରାୟ ଯଦି ଦେଖିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା, ବାତ୍ୟା ପ୍ରଭାବରେ, ବାତ୍ୟା ମୋନ୍ଥାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଯାଇଛି। ତେଣୁ ତାକୁ ସବୁ ଦୃଷ୍ଟିରେ ରଖିକି ସ୍କୁଲ କଲେଜ ଗୁଡ଼ିକରେ ଯେମିତି ପିଲା ସୁରକ୍ଷିତ ଭାବରେ ରହିବେ, ସେ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖିକି ସ୍କୁଲ ଏବଂ କଲେଜ ଏବଂ ଅଙ୍ଗନବାଡ଼ିକୁ ବନ୍ଦ କରିବା ଉପରେ ସରକାର ନିଷ୍ପତ୍ତି ନେଇଛନ୍ତି। ଯାହାଫଳରେ ଯେ ଅଧିକ ବର୍ଷା ହେଲେ ଯେମିତି କୌଣସି ପ୍ରକାର ଅସୁବିଧା ହେଇପାରିବନି। ବିଶେଷ କରି ଯେଉଁ 8ଟା ଜିଲ୍ଲା ରହୁଛି ଦକ୍ଷିଣ ଓଡ଼ିଶାର, ଯେଉଁ 8ଟା ଜିଲ୍ଲା, ଯେଉଁ 8ଟା ଜିଲ୍ଲା ପାଇଁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେଇ 8ଟା ଜିଲ୍ଲା ହେଉଛନ୍ତି ଗଜପତି, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ସେଇ ସବୁ ଜିଲ୍ଲା ଗୁଡ଼ିକରେ ବିଶେଷ କରି ଦୃଷ୍ଟି ଦିଆଯାଉଛି।
ଦେବାଶିଷ, ବର୍ତ୍ତମାନ ଆପଣ ଭୁବନେଶ୍ୱରରେ ଯେଉଁ ସ୍ଥାନରେ ଅଛନ୍ତି, ଆମେ ମଧ୍ୟ ସକାଳୁ ଦେଖିବାକୁ ପାଉଛୁ ଭୋର ସମୟରୁ ଭୁବନେଶ୍ୱରରେ ରାତିରେ ମଧ୍ୟ ପାଗରେ ପରିବର୍ତ୍ତନ ହୋଇଥିଲା, ବର୍ଷା ମଧ୍ୟ ହୋଇଥିଲା। ସକାଳୁ ସକାଳୁ ମଧ୍ୟ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ, ଖୋର୍ଦ୍ଧା ଏବଂ ଆଖପାଖ ଅଞ୍ଚଳ ଗୁଡ଼ିକରେ ମଧ୍ୟ ବର୍ଷା ଜାରି ରହିଛି। ବର୍ତ୍ତମାନ ବି କ'ଣ ବର୍ଷା ହେଉଛି ସେଠି ଯେଉଁଠି ଆପଣ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଭୁବନେଶ୍ୱରର କୁଆଖାଇ ପାଖରେ ହିଁ ଅଛୁ। ଆମେ ଏଠି ବର୍ଷା ଜାରି ରହିଛି, ତୁହାକୁ ତୁହା ବର୍ଷା ହେଉଛି, ବର୍ଷା ଛାଡ଼ି ଯାଉଛି, ପୁଣି ବର୍ଷା ହେଉଛି, ଏଇଭଳି ପାଗ ଲାଗି ରହିଛି। ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ କଳାହାଣ୍ଡିଆ ମେଘ ଆକାଶକୁ ଆଚ୍ଛାଦିତ କରିକି ରଖିଛି, ତା ସହିତ ବର୍ଷା ଲାଗି ରହିଛି। ଗତକାଲି ରାତିରୁ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଯାଇଥିଲା। ବିଳମ୍ବିତ ରାତିରେ ଯେତେବେଳେ ପ୍ରାୟ 11ଟା ସମୟ ହେବ ବର୍ଷା ଆରମ୍ଭ ହୋଇଯାଇଥିଲା। ଭାରି ବର୍ଷା ରାତିରେ ହେଇଥିଲା, ତାପରେ ପରବର୍ତ୍ତୀ ସମୟରେ ବର୍ଷା ଛାଡ଼ି ଯାଇଥିଲା ଏବଂ ତାପରେ ପୁଣି ବର୍ଷା ହେଇଥିଲା। ଏମିତି ତୁହାକୁ ତୁହା ବର୍ଷା ଗତକାଲି ରାତି 11ଟାରୁ ବର୍ଷା ଲାଗି ରହିଛି। ଆଜି ସକାଳୁ ମଧ୍ୟ ଭୋରୁ ବର୍ଷା ଆରମ୍ଭ ହୋଇଯାଇଥିଲା ପାଖାପାଖି 4ଟା 4:30 ବେଳେ। ତାପରେ ପରବର୍ତ୍ତୀ ସମୟରେ ପୁଣି 5ଟା 5:30 ବେଳକୁ ବର୍ଷା କିଛି ସମୟ ଛାଡ଼ି ଯାଇଥିଲା। ପୁଣି ଏବେ ମଧ୍ୟ ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ଲାଗି ରହିଛି। ଯେଉଁ ଆମେ କହୁଛେ ବାତ୍ୟାର ଯେଉଁ ପ୍ରଭାବଟା ଓଡ଼ିଶା ଉପରେ ବର୍ଷା କେବଳ କରେଇବ ବୋଲି ଯାହା ପାଣିପାଗ ବିଜ୍ଞାନ ବିଭାଗ ସୂଚନା ଆମକୁ ଦେଉଥିଲେ ପୂର୍ବରୁ, ପାଣିପାଗ ବିଜ୍ଞାନୀମାନେ ମଧ୍ୟ କହୁଥିଲେ ଯେ ପବନର ବେଗ ଯଦିଓ ଓଡ଼ିଶାରେ ଦେଖାଯିବନି, ମାତ୍ର 50ରୁ 60 କିମ୍ବା ଅତିରୁ ବେଶୀ ହେଲେ ଝଟକା ପବନ 70 ହେଇପାରେ, କିନ୍ତୁ ଭାରି ବର୍ଷା ସାରା ଓଡ଼ିଶାରେ ଲାଗି ରହିବ। ତା ଭିତରେ ଭୁବନେଶ୍ୱରରେ ମଧ୍ୟ, ମାନେ ଯେହେତୁ ଉପକୂଳ ଓଡ଼ିଶାରେ ଆସୁଛି, ଉପକୂଳ ଓଡ଼ିଶାରେ ବର୍ଷା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ବୋଲି କୁହାଯାଉଥିଲା, ତ ଉପକୂଳ ଓଡ଼ିଶା ଭିତରେ ଯେହେତୁ ଖୋର୍ଦ୍ଧା ଜିଲ୍ଲା ଆସୁଛି, ତେଣୁ ଗତକାଲି ରାତିରୁ ବର୍ଷା ଆରମ୍ଭ ହୋଇଯାଇଛି। ଏହି ବର୍ଷା ଆଗାମୀ 2 ଦିନ ପର୍ଯ୍ୟନ୍ତ, ମାନେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ କରି ସାରିବା ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ ବୋଲି ମଧ୍ୟ କୁହାଯାଉଛି। ଏବେ ଭୁବନେଶ୍ୱରରେ ବି ଆମେ ଯେଉଁଠି ଅଛୁ, ଏବେ ବି ମଧ୍ୟ ବର୍ଷା ଏଠି ଲାଗି ରହିଛି। ବର୍ଷା ସହିତ ହାଲୁକା ପବନ ମଧ୍ୟ ହେଉଥିବାର ଆମେ ଅନୁଭବ କରିପାରୁଛନ୍ତି।
ନିଶ୍ଚିତ ଭାବରେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବେ। ଦେବାଶିଷ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଖୋର୍ଦ୍ଧା ଏବଂ ପୁରୀରେ ମଧ୍ୟ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତା ସହିତ ପବନ ମଧ୍ୟ ହେବାର ସମ୍ଭାବନା ରହିଛି। 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ତେଣୁ ତାକୁ ନଜରରେ ରଖି ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ। ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ୍ କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯେଉଁ 8ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।